କେଉଁଠି ଫ୍ଲାସ୍ ଫ୍ଲଡ୍ ତ ଆଉ କେଉଁଠି ଭୂସ୍ଖଳନ। ବନ୍ଧ ବାଡ଼ ଭାଙ୍ଗୁଛି ବନ୍ୟା। ବହୁ ଲୋକଙ୍କ ଜୀବନ ନେଲାଣି ବର୍ଷା ଅଘଟଣ। ଉତ୍ତର ଭାରତର ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ପ୍ରକୃତିର କୋପ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଆଜି ବିଜୁଳି ଭିତ୍ତିଭୂମି ନଷ୍ଟ କରିଛି ବର୍ଷା। ଶୁକ୍ରବାର ରାତିରେ ଉତ୍ତରକାଶୀରେ ବାଦଲ ଫଟା ବର୍ଷା ହୋଇଥିଲା। କିଛି କିଛି ସ୍ଥାନରେ ପାଣି ସୁଅରେ ଭାସି ଯାଇଛି ଗାଡ଼ି ମୋଟର। ଗୋଟିଏ ସ୍କୁଲରେ 150ରୁ ଅଧିକ ଛାତ୍ରଛାତ୍ରୀ ଏମିତିକି ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ବଦ୍ରିନାଥ ଧାମକୁ ଯାଇଥିବା ଜାତୀୟ ରାଜପଥ ଭୂସ୍ଖଳନ ଯୋଗୁଁ ଅବରୋଧ ହୋଇଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଅଳକାନନ୍ଦା ନଦୀ। ସେହିପରି ହିମାଚଳ ପ୍ରଦେଶକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ 25 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ହିମାଚଳ କିନ୍ନୌର ଜିଲ୍ଲାରେ ପାହାଡ଼ ଧସିଯିବା ଯୋଗୁଁ 5 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଛି। ରାମପୁର ଜିଲ୍ଲାରେ କିଛି ଘର ଭାଙ୍ଗି ଯାଇଥିବା ବେଳେ କିଛି ଘରର କାନ୍ଥରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଲେହରେ ବାଦଲ ଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ହୋଇଛି। କିଛି ସ୍ଥାନରେ ଜଳବନ୍ଦୀ ସ୍ଥିତି ଉତ୍ପନ୍ନ ହୋଇଛି। ଜମ୍ମୁ କାଶ୍ମୀରରେ କୂଳ ଖାଉଛି ଚେନାବ ନଦୀ। ଏଣେ ମହାରାଷ୍ଟ୍ରର କିଛି ସ୍ଥାନରେ ଭୀଷଣ ବର୍ଷା। ୟବତମାଲ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି, ବୁଡ଼ିଗଲାଣି ରାସ୍ତା ଓ ଘର। ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷା। ଦାଦ୍ରା ନଗର ହଭେଲିରେ ଏକ କାର୍ ସହ 2 ଜଣ ଭାସି ଯାଇଛନ୍ତି। ତାଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଖୋଜୁଛନ୍ତି।
हिमाचल प्रदेश में पिछले 24 घंटों में अधिकांश स्थानों पर बारिश हुई है, जिसमें जिला सिरमौर में रेणुका में 195 mm रेनफॉल हुई है और पच्छाद में 103 mm हुई है। उसके अलावा सोलन में 86 और सुंदरनगर मंडी में 87.7 mm हुई है और शिमला में भी हैवी रेनफॉल हुई, जिसमें रोडू 70 mm हुई है। और आने वाले 24 घंटों आगे आने वाले दिनों में 24 घंटे के लिए प्रदेश में ऑरेंज वार्निंग दे दी गई है, जिसमें जिला चंबा, कांगड़ा, कुल्लू, मंडी, शिमला, सोलन, सिरमौर और बिलासपुर में भारी से भारी वर्षा होने की संभावना है। और आने वाले दिनों में इस हफ्ते में प्रदेश में अधिकांश स्थानों पर भारी वर्षा होने की संभावना है और 23 और 24 तारीख को येलो वार्निंग दी गई है और 25-26 को ऑरेंज वार्निंग प्रदेश में दे दी गई है।